ଫେରିଲେ ବିଜେପି ସଭାପତି ମନମୋହନ ସାମଲ। ତେବେ ଦିଲ୍ଲୀରେ ରୁଦ୍ଧଦ୍ୱାର ବୈଠକ ପରେ ଓଡ଼ିଶା ଫେରିଛନ୍ତି ମନମୋହନ। ତେବେ ମେଣ୍ଟକୁ ନେଇ ଅନେକ ଆଲୋଚନା ଭିତରେ ଏହି ପ୍ରସଙ୍ଗରେ ମନମୋହନଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି ଯେ ସବୁ ଠିକ୍ ଚାଲିଛି, ଆମର ଯାହା ପ୍ରକ୍ରିୟା ତାହା କରାଯାଉଛି ବୋଲି ସେ ଏହା କହିଛନ୍ତି। ସବୁ ବିଷୟରେ ବିଚାର ଆଲୋଚନା ମଧ୍ୟ କରାଯାଉଛି ବୋଲି ମନମୋହନ ସାମଲ କହିଛନ୍ତି। ତେବେ ଦିଲ୍ଲୀରୁ ଫେରିଲେ ରାଜ୍ୟ ବିଜେପି ସଭାପତି। ବଡ଼ କଥା ହେଉଛି, ମେଣ୍ଟ ଚର୍ଚ୍ଚା ଭିତରେ ଆସନ ଭାଗବଣ୍ଟାକୁ ନେଇ ଯେତେବେଳେ ଅଙ୍କ ଛିଡୁନି ବୋଲି ଅନେକ ପ୍ରକାର ଆଲୋଚନା କରାଯାଉଥିଲା, ତାରି ଭିତରେ ରୋଚକ କଥା ଥିଲା ଯେ ବିଜେପି ରାଜ୍ୟ ସଭାପତି ମେଣ୍ଟ ହେବ ନାହିଁ ବୋଲି ପ୍ରଥମେ ଏକଥାକୁ ଖଣ୍ଡନ କରୁଥିଲେ। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ ବଡ଼ ଖବର ବା ବଡ଼ ସୂଚନା ସେ ଦେଇଛନ୍ତି ଯେ ଦିଲ୍ଲୀ ଗସ୍ତରେ ସେ ଥିଲେ ଏବଂ ସେଠାରେ ଅମିତ ଶାହଙ୍କ ସହ ବୈଠକ ପରେ ସେ ଓଡ଼ିଶା ଫେରିଛନ୍ତି। ଆଉ ଏ ମେଣ୍ଟ ପ୍ରସଙ୍ଗରେ ସେ କହିଛନ୍ତି ଯେ ସବୁ ଠିକ୍ଠାକ୍ ଚାଲିଛି ଆଉ ଏ ବିଷୟରେ ବିଚାର ବିମର୍ଶ ମଧ୍ୟ କରାଯାଉଛି। ଆମ ପ୍ରତିନିଧି ଯୋଡ଼ି ହେବେ, ସମ୍ପର୍କରେ ଆଲୋଚନା ମଧ୍ୟ କରିବେ। କିନ୍ତୁ ମନମୋହନ ସାମଲ କ'ଣ କହିଛନ୍ତି, ଆସନ୍ତୁ ନଜର ପକାଇବା।
ସବୁ ଠିକ୍ ଚାଲିଛି, ଆମର ପ୍ରକ୍ରିୟା ଯାହା ହେବା କଥା ଚାଲିଛି ହେଲା।
ଯାହା କହିଥିଲେ ତା ଠିକ୍ ବଳବତ୍ତର ରହିବ।
ଆମେ ସବୁ ବିଷୟରେ ବିଚାର ଆଲୋଚନା କରୁଛୁ। ଆମର ପ୍ରକ୍ରିୟା ଯାହା ହେବା କଥା ଚାଲିଛି ହେଲା।
ଯାହା କହିଥିଲେ ତା ଠିକ୍ ବଳବତ୍ତର ରହିବ।
ଆମେ ସବୁ ବିଷୟରେ ବିଚାର ଆଲୋଚନା କରୁଛୁ।
ତେବେ ଆପଣମାନେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ ଯେ ସବୁ ଠିକ୍ ଚାଲିଛି ଆଉ ସବୁ ସିଟ୍ ବାବଦରେ ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି। ଆମ ପ୍ରତିନିଧି ଦେବାଶିଷ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗୋଟେ ସମୟରେ ଆପଣ ଦେଖିବେ ଯେ ଯେତେବେଳେ ମେଣ୍ଟ ଚର୍ଚ୍ଚା କରାଯାଉଥିଲା, ନିଜେ ମନମୋହନ ସାମଲ ଏ କଥାକୁ ଖଣ୍ଡନ କରୁଥିଲେ, କିନ୍ତୁ ଏବେ ମେଣ୍ଟ ପ୍ରସଙ୍ଗରେ ସେ କହୁଛନ୍ତି ଯେ ସବୁ ଠିକ୍ ଚାଲିଛି ଆଉ ଆସନ ଭାଗବଣ୍ଟାକୁ ନେଇ ଗୋଟେ ବିଚାର ବିମର୍ଶ କରାଯାଉଛି।
ଦେଖନ୍ତୁ ଲିପି, ମନମୋହନ ସାମଲ ଯେତେବେଳେ ଆଜି ସକାଳୁ ଭୁବନେଶ୍ୱର ଫେରିଛନ୍ତି ଏବଂ ତାଙ୍କର ଯୋଉ ପ୍ରତିକ୍ରିୟା ରହିଛି, ଏକ ଭିଡିଓ ବାଇଟ୍ ମାଧ୍ୟମରେ ଯୋଉ ପ୍ରତିକ୍ରିୟାଟି ରହିଛି, ସେଥିରେ ରହିଛି କି ସବୁ କିଛି ଠିକ ଚାଲିଛି, ଯାହା ପ୍ରକ୍ରିୟା ହେବା କଥା ଚାଲିଛି, ସବୁ ସିଟ୍ ବିଷୟରେ ଆଲୋଚନା କରୁଛୁ। ତେଣୁ ଏଠି ଗୋଟେ ଆମେ କଥା କହି ରଖିବାକୁ ଚାହୁଁଛୁ, ମେଣ୍ଟ ସମ୍ପର୍କରେ ଯଦି ପ୍ରଶ୍ନ ରହିଥିଲା, ତାଙ୍କର ସିଧାସଳଖ ଉତ୍ତର ଯେ ସବୁ କିଛି ଠିକ ଚାଲିଛି। ଯେମିତିକି ପୂର୍ବରୁ ମଧ୍ୟ ସେ ରାଜ୍ୟ ନେତୃତ୍ୱଙ୍କ ଠାରୁ ଆରମ୍ଭ କରି ମନମୋହନ ସାମଲ ସମସ୍ତେ ଚାହୁଁଥିଲେ ଯେ ମେଣ୍ଟ ନ ହେଉ, ଯଦି ମେଣ୍ଟ ହେବ ତାହେଲେ ରାଜ୍ୟ ବିଜେପି ପକ୍ଷରୁ ଅଧିକ ସିଟ୍, ପାଖାପାଖି 50ରୁ 60ଟି ବିଧାନସଭା ସିଟ୍ ବିଜେପି ହାତକୁ ଯାଉ, ଏଭଳି ଦାବି ନେଇ ରାଜ୍ୟ ନେତୃତ୍ୱ ଦିଲ୍ଲୀ ନେତୃତ୍ୱଙ୍କ ପାଖକୁ ଯାଇଥିଲେ। ଏବଂ ସେଠି ଯଦି ଆମେ କହିବା ପ୍ରାୟ 4 ଦିନ ରହଣି ରହିଥିଲା ଏବଂ ସେଇ 4 ଦିନ ମଧ୍ୟରେ ଗତକାଲି ଅମିତ ଶାହାଙ୍କୁ ଭେଟିବାର ସୁଯୋଗ ମିଳିଥିଲା ରାଜ୍ୟ ନେତୃତ୍ୱଙ୍କୁ ଏବଂ ସେଠାରେ ନିଜର ଦାବି ମଧ୍ୟ ଉପସ୍ଥାପନ କରିଥିଲେ ଯେ କିଭଳି ଭାବରେ ରାଜ୍ୟ ବିଜେପିର ସ୍ଥିତି ବର୍ତ୍ତମାନ ବହୁତ ଭଲ ରହିଛି ଏବଂ ଯଦି ସିଟ୍ ଭାଗବଣ୍ଟା ହୁଏ ବା ସିଟ୍ ବୁଝାମଣା ହୁଏ, ମେଣ୍ଟ ପରବର୍ତ୍ତୀ ସମୟରେ ଲୋକସଭା ସିଟ୍ରେ କୌଣସି ପ୍ରକାର ବିତର୍କ ନଥିଲା, କେବଳ ବିଧାନସଭା ସିଟ୍ରେ ଯଦି ମେଣ୍ଟ ହୁଏ ବିଜେପି ବିଜେଡି ମଧ୍ୟରେ, ତେବେ ବିଜେପି ପାଖାପାଖି 55ରୁ 60ଟି ସିଟ୍ ଦିଆଯାଉ, ଏ ନେଇ ଏକ ଦାବି ଉପସ୍ଥାପନ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିକଟରେ। ଏବଂ ଅମିତ ଶାହାଙ୍କ ସହିତ ପାଖରେ ଯୋଉ ଦାବି ଉପସ୍ଥାପନ କରିଥିଲେ, ସେଥିରେ ନିଶ୍ଚିତ ଭାବରେ କୁହାଯାଇଥିଲା ଯେ ଇଣ୍ଟରନାଲ ସର୍ଭେ ରିପୋର୍ଟରେ ବିଜେପି ବହୁତ ଭଲ ସ୍ଥିତିରେ ରହିଛି ଏବଂ ଯଦି ବିଜେପି ଏକାକୀ ନିର୍ବାଚନ ଲଢେ 2024 ସାଧାରଣ ନିର୍ବାଚନରେ, ତେବେ ବିଜେପି 50ରୁ 55 ବା 60ଟି ସିଟ୍ ହାତେଇ ପାରିବ ବା ଜିତି ପାରିବ। ଏବଂ ଅନ୍ୟ ଏକ କଥା ଯାହାକି ରାଜ୍ୟ ନେତୃତ୍ୱ ଅମିତ ଶାହାଙ୍କ ଆଗରେ ଉପସ୍ଥାପନ କରିଥିଲେ ଯେ ଯୋଉଭଳି ଭାବରେ ରାଜ୍ୟ ନେତୃତ୍ୱଙ୍କର ଉପସ୍ଥାପନର ଅନ୍ୟ ଏକ ଦିଗ ରହିଥିଲା ଯେ ପାଖାପାଖି 10,000ରୁ କମ ବ୍ୟବଧାନ ଭୋଟ ବ୍ୟବଧାନରେ 2019ରେ ପାଖାପାଖି 59ଟି ସିଟ୍ରେ ବିଜେପି ହାରିଥିଲା। ତେଣୁ ସେ ସିଟ୍ ଗୁଡ଼ିକରେ ମଧ୍ୟ ବିଜେପି ଜିତିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତେଣୁ ଯଦି ମେଣ୍ଟ ହୁଏ ତେବେ ଅଧିକରୁ ଅଧିକ ସିଟ୍, ପାଖାପାଖି 60ଟି ସିଟ୍ ଦାବି କରିଥିଲେ ରାଜ୍ୟ ନେତୃତ୍ୱ କେନ୍ଦ୍ର ନେତୃତ୍ୱଙ୍କ ପାଖରେ। ଏବେ ଯେତେବେଳେ ମନମୋହନ ସାମଲ ଦିଲ୍ଲୀରୁ ଫେରି ଆସିଛନ୍ତି ଏବଂ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ମେଣ୍ଟ ସମ୍ପର୍କରେ, ତାଙ୍କର ଯୋଉ ପ୍ରତିକ୍ରିୟା ରହୁଛି ଆମେ କହିପାରିବା ସେଥିରେ ଯେ ଯୋଉଭଳି ଭାବରେ ଅଧିକ ବିଧାନସଭା ସିଟ୍ ପାଇଁ ଦାବି କରିଥିଲା ରାଜ୍ୟ ନେତୃତ୍ୱ ଦିଲ୍ଲୀ ନେତୃତ୍ୱଙ୍କ ପାଖରେ, ସେଇ ପ୍ରକ୍ରିୟା ଠିକ ଚାଲିଛି। ଅନ୍ୟପଟେ ଯାହା ପ୍ରକ୍ରିୟା ଚାଲିବା କଥା ଚାଲିଛି।
ସବୁ ସିଟ୍ ବିଷୟରେ ଆଲୋଚନା ହୋଇଛି। ଅନ୍ୟ ଆଉ ଏକ ପ୍ରତିକ୍ରିୟା ରଖିଛନ୍ତି ଯେ ସବୁ ସିଟ୍ ବିଷୟରେ ଆଲୋଚନା ହୋଇଛି। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ତାଙ୍କର ଯୋଉ ଆଲୋଚନା ହୋଇଛି ମେଣ୍ଟ ପାଇଁ ହୋଇଛି ଏବଂ ରାଜ୍ୟ ନେତୃତ୍ୱଙ୍କର ବରିଷ୍ଠ, ଦିଲ୍ଲୀର ବରିଷ୍ଠ ନେତୃତ୍ୱଙ୍କ ସହିତ ଆମେ କହିପାରିବା ଯେ ସବୁ ସିଟ୍, 147 ବିଧାନସଭା ସିଟ୍, 21 ଲୋକସଭା ସିଟ୍, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତେଣୁ ନିଶ୍ଚିତ ରୂପରେ ଯାହାକି ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା, ଯଦି ମେଣ୍ଟ ହୁଏ ତେବେ ସିଂହଭାଗ ସିଟ୍, ଲୋକସଭା ସିଟ୍ ବିଜେପି ହାତରେ ରହିବ ଏବଂ ସିଂହଭାଗ ବିଧାନସଭା ସିଟ୍ ରାଜ୍ୟ ବିଧାନ ବିଜେଡି ହାତରେ ରହିବ। ତେଣୁ ନିଶ୍ଚିତ ରୂପରେ ଯୋଉଠି ନା କୋଉଠି ନା କୋଉଠି ଯେତେବେଳେ ମନମୋହନ ସାମଲଙ୍କର
ନିହାତି ରୂପେ ବିଜେଡି ହାତରେ ରହିବ। ଦେବାଶିଷ, ଏହାରି ଭିତରେ ମେଣ୍ଟକୁ ନେଇ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ କି?
ଦେଖନ୍ତୁ, ନିଶ୍ଚିତ ରୂପରେ ଆଜି ଅପରାହ୍ନରେ ବିଜେଡିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ନବୀନ ନିବାସରେ ଏବଂ ସେଠାରେ ବିଜେଡିର ବରିଷ୍ଠ ନେତୃତ୍ୱ ମାନେ ଉପସ୍ଥିତ ରହିବେ, ଜିଲ୍ଲା ପର୍ଯ୍ୟବେକ୍ଷକ ମାନେ ଉପସ୍ଥିତ ରହିବେ। ତେବେ ତାଙ୍କର ଯୋଉ ବୈଠକରେ କଣ ନିଷ୍କର୍ଷ ବାହାରୁଛି ଏବଂ ଗତକାଲି ଦୁଇ ଦୁଇ ଥର ବୈଠକ ରହିଥିଲା ଅମିତ ଶାହାଙ୍କ ପାଖରେ ରାଜ୍ୟ ନେତୃତ୍ୱଙ୍କର, ସେ ନେଇ କଣ ନିଷ୍ପତ୍ତି ରହୁଛି ଏବଂ ଯୋଉଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ତେଣୁ ଏଠାରେ ଗୋଟେ ପ୍ରକାର ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଜି ସନ୍ଧ୍ୟାରେ ଯେହେତୁ ଏନଡିଏ ଦଳର ବୈଠକ ବସିବାକୁ ଯାଉଛି, ନୈଶ ଭୋଜି ବସିବାକୁ ଯାଉଛି, ତାର ପୂର୍ବରୁ ବା ଅପରାହ୍ନ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ଆସିବ ବୋଲି ଆମେ କହିପାରିବା ଯେ ମେଣ୍ଟ ହେବ କି ନହେବ ଏବଂ ଯଦି ମେଣ୍ଟ ହେବ ଆସନ ବୁଝାମଣା କେତେ କେତେ ସିଟରେ ଛିଡିଛି ତା ନେଇ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ ଆସିବ ବୋଲି ଆମେ ଅନୁମାନ କରିପାରିବା। ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଅପରାହ୍ନରେ ମଧ୍ୟ ନବୀନ ନିବାସରେ ବିଜେଡି ପକ୍ଷରୁ ଗୋଟିଏ ଜରୁରୀ ବୈଠକ ଡକାଯାଇଛି, ହୁଏତ ମେଣ୍ଟ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ, ଆଜି ଗୋଟିଏ ସ୍ପଷ୍ଟ ଚିତ୍ର ଆସିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଏହାରି ଭିତରେ ମେଣ୍ଟକୁ ନେଇ ରାଜ୍ୟ ବିଜେପି ସଭାପତି କହିଛନ୍ତି ଯେ ସବୁ ଠିକ୍ଠାକ୍ ଚାଲିଛି ଆଉ ଯାହା ପ୍ରକ୍ରିୟା ରହିଛି ସେହି ପ୍ରକ୍ରିୟା ଅନୁସାରେ ସବୁକିଛି ଚାଲିଛି ବୋଲି ମଧ୍ୟ ସେ ଦିଲ୍ଲୀରୁ ଫେରିବା ପରେ ଏହି ପ୍ରତିକ୍ରିୟା ଦେଇଛନ୍ତି। ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ। ମେଣ୍ଟ ପ୍ରସଙ୍ଗରେ ମନମୋହନ ସାମଲଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯେତେବେଳେ ପୁଣି ଥରେ ଦିଲ୍ଲୀ ଡକରା ହୋଇଥିଲା, ତେବେ ରାଜ୍ୟ ବିଜେପିର ନେତୃତ୍ୱ ଦିଲ୍ଲୀ ଗସ୍ତରେ ଥିଲେ ଆଉ ସେଠାରେ ମେଣ୍ଟ ପ୍ରସଙ୍ଗରେ ଅନେକ ଆଲୋଚନା ହୋଇଥିବା ମଧ୍ୟ କୁହାଯାଉଥିଲା। ତେବେ ଶାହାଙ୍କ ସହ ରୁଦ୍ଧଦ୍ୱାର ବୈଠକ ପରେ ଏବେ ବି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। କିନ୍ତୁ ଯେତେବେଳେ ଦିଲ୍ଲୀରୁ ଓଡ଼ିଶା ଫେରିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ତେବେ ମେଣ୍ଟ ପ୍ରସଙ୍ଗରେ ସେ ଗଣମାଧ୍ୟମକୁ କିଛି ଏଇଭଳି ପ୍ରତିକ୍ରିୟା ଦେଇଛନ୍ତି ଯେ ସବୁକିଛି ଠିକ୍ଠାକ୍ ଚାଲିଛି ଆଉ ପ୍ରକ୍ରିୟା ଯାହା ରହିଛି ସେହି ହିସାବରେ ଚାଲିଛି ଆଉ ସିଟ୍ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ସେ ଦେଇଛନ୍ତି। ଅର୍ଥାତ୍ ଆମେ କହିପାରିବା ଏହି କଥାରୁ ହୁଏତ ଲାଗୁଛି ମେଣ୍ଟକୁ ନେଇ ବେଶ ସିରିୟସ୍ ମୁଡ୍ରେ ଅଛି ରାଜ୍ୟ ବିଜେପି ଆଉ ଏନଡିଏ ସହ ଆଲୋଚନା ମଧ୍ୟ ଚାଲିଛି। ଏପଟେ ଅପରାହ୍ନରେ ନବୀନ ନିବାସରେ ବିଜେଡି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡକାଯାଇଛି। ହୁଏତ ମେଣ୍ଟ ପ୍ରସଙ୍ଗରେ ଗୋଟିଏ ନିଷ୍ପତ୍ତି ନେଇପାରନ୍ତି ଉଭୟ ଦଳ, ଏମିତିକି କୁହାଯାଉଛି ଆଜି ଅପରାହ୍ନ ସୁଦ୍ଧା ମେଣ୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରାଯାଇପାରେ। ତେବେ ବଡ଼ କଥା ହେଉଛି ଯେ ଏଇ ବିଗତ କିଛି ଦିନ ଭିତରେ ଯଦି ଆପଣ ଦେଖିବେ ଯେ ପୂର୍ବରୁ ମେଣ୍ଟକୁ ନେଇ ଅନେକ ପ୍ରକାର ଆଲୋଚନା ହେଲା, ଚର୍ଚ୍ଚା କରାଗଲା ଏବଂ ନବୀନ ନିବାସକୁ କେମିତି ଅନେକ ନେତୃତ୍ୱ ମଧ୍ୟ ଯାଉଥିଲେ, ଏପଟେ ବିଜେପିର ମଧ୍ୟ ଘନ ଘନ ବୈଠକ ବସୁଥିଲା। ହୁଏତ ତାପରେ କୌଣସି ପ୍ରକାର ସମାଧାନରେ ଏମାନେ ପହଞ୍ଚି ପାରିନଥିଲେ ବା ଅଙ୍କ ଛିଡ଼ି ନଥିଲା, ଯେଉଁଥିପାଇଁ ମେଣ୍ଟକୁ ନେଇ ଉଭୟ ଦଳଙ୍କ ପକ୍ଷରୁ ନୀରବ ରହିଥିଲେ। ଏମିତିକି ନିଜେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏକଥାକୁ ଖଣ୍ଡନ କରିଥିଲେ ଏବଂ ଏବେ କିନ୍ତୁ ମେଣ୍ଟକୁ ନେଇ ସେ ଏହା କହୁଛନ୍ତି ଯେ ସବୁକିଛି ଠିକ୍ଠାକ୍ ଚାଲିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆପଣ ଦେଖନ୍ତୁ ଯେ ପ୍ରଥମେ ମେଣ୍ଟ ଆଲୋଚନା ଚର୍ଚ୍ଚା କରାଗଲା, ଅନେକ ବୈଠକ ବସିଲା, ତାପରେ ମୁଖ୍ୟମନ୍ତ୍ରୀ ନିଜେ ଏହି ମେଣ୍ଟକୁ ନେଇ କହିଥିଲେ ଯେ ଗୁଜବ ଉପରେ ସେ ବିଶ୍ୱାସ କରନ୍ତିନି, ନିଜେ ରାଜ୍ୟ ସଭାପତି ମନା କଲେ। କିନ୍ତୁ ଦିଲ୍ଲୀ ଗସ୍ତ ପରେ ରାଜ୍ୟ ବିଜେପି ସଭାପତିଙ୍କର ଆଉ ଯେତେବେଳେ ଫେରୁଛନ୍ତି ସେ ମେଣ୍ଟକୁ ନେଇ କହୁଛନ୍ତି ସବୁ ଠିକ୍ ଚାଲିଛି, ଅର୍ଥାତ୍ ମେଣ୍ଟ ହେବ ଏକ ପ୍ରକାର ନିଶ୍ଚିତ କି?
ଦେଖନ୍ତୁ, ଏ ଯାଏଁ ଚିତ୍ର ସ୍ପଷ୍ଟ ହେଇନି, କାରଣ ମନମୋହନ ସାମଲ ଦିଲ୍ଲୀରୁ ଫେରିଲା ପରେ ଯୋଉ କଥା କହିଛନ୍ତି, ସିଏ ଆଗରୁ ଯୋଉ କଥା କହିଥିଲେ ତା ଭିତରେ ଟିକେ ଫରକ ରହୁଛି। କାରଣ ଆଗରୁ ସିଏ ସ୍ପଷ୍ଟ ମନା କରୁଥିଲେ ମେଣ୍ଟ ହବ ନାହିଁ। ଏବେ ସିଏ କହିଛନ୍ତି ସବୁ ଠିକଠାକ ଚାଲିଛି, ପ୍ରକ୍ରିୟା ତାଙ୍କର ଦଳର ଠିକ ଚାଲିଛି ଆଉ ସବୁ ବିଷୟରେ ଆଲୋଚନା ହେଇଛି, ଏହା କହିଛନ୍ତି। ତା ମାନେ କୋଉଠି ନା କୋଉଠି ମେଣ୍ଟ ଆଲୋଚନା ତାଙ୍କ ଦଳ ଭିତରେ ବି ହେଇଛି। ଆଉ ସିଏ ସେ କଥାଟି ଆଗରୁ ଜୁଏଲ ଓରାମ ବି କହିଥିଲେ ମେଣ୍ଟ ହେଇଛି, ଯଦିଓ ମନମୋହନ ସାମଲ, ବିଜୟପାଲ ସିଂ ତୋମର ଏଇଟା ମନା କରିଥିଲେ ମିଡିଆକୁ, କାରଣ ଏଇଟା ତାଙ୍କ ଦଳ ଭିତରେ ଯେହେତୁ ଗୋଟେ ଫାଇନାଲ ଡିସିସନ ହେଇନି ଆଉ ଦଳର ଶୀର୍ଷ ନେତୃତ୍ୱ ଏ ନିଷ୍ପତ୍ତି ନବ, ସେଥିପାଇଁ ହୁଏତ ମିଡିଆକୁ କହିନଥିଲେ। ମେଣ୍ଟ ବିଷୟରେ ଆଲୋଚନା ଚାଲିଛି, ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ଭାବୁନି ଆଉ ଏଥିରେ କିଛି ଲୁଚାଛପା ଅଛି, କିନ୍ତୁ କୋଉଠି ନା କୋଉଠି ସେଟା ଗୋଟେ ଅଟକୁଛି, କାରଣ ଏତେ ବଡ ନିଷ୍ପତ୍ତି, ତା ଭିତରେ ଆସନ ବୁଝାମଣା କଥା ଅଛି। ଯଦି ମେଣ୍ଟ ହୁଏ ତାର ଅନେକ ଅନେକ ଅଲଗା ଦିଗ ବି ଅଛି, ଦଳ ଉପରେ କଣ ପ୍ରଭାବ ପଡିବ, ମେଣ୍ଟ ଯଦି ହୁଏ କଣ ପ୍ରକାର ମେଣ୍ଟ ହବ, କଣ ଆରେଞ୍ଜମେଣ୍ଟ ହବ, ସରକାର ଯଦି ଉଭୟ ଦଳ ମେଣ୍ଟରେ ଲଢନ୍ତି ସରକାରକୁ ଆସିଲେ ମନ୍ତ୍ରିମଣ୍ଡଳ କେମିତି ଭାଗବଣ୍ଟା ହବ, ବିଭିନ୍ନ କଥା ଆଲୋଚନା ହୁଏ। ସେଥିପାଇଁ ମୁଁ ଭାବୁଛି ଆଜି ମନମୋହନ ସାମଲ ଯୋଉ କଥା କହିଛନ୍ତି ସେଟା ଇଙ୍ଗିତ କରୁଛି କି ହୁଏତ ମେଣ୍ଟ ଆଡକୁ କଥାଟା ଆଗେଇ ଗଲାଣି।
ନିହାତି ରୂପେ ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ କହୁଥିଲେ ଯେ ଏସବୁ କଥା ଗୋଟିଏ ପ୍ରକାର ଇଙ୍ଗିତ କରୁଛି ଯେ ମେଣ୍ଟ କଥା ଆଗଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।